I20 କ'ଣ ଡିଲ୍ ରହୁଛି?
I20 new ଗାଡ଼ି ଗୋଟେ ଆପଣଙ୍କର 2023 ମିଡିଲ୍ର ଗାଡ଼ି ଅଛି, 31,000 ମାତ୍ର ରନିଂ ହେଇଛି। ଷ୍ଟେପିନ୍ ବି ଆର ୟୁଜ୍ ହୁଏନି। ଆପଣଙ୍କର ଭିଏକ୍ସ ଭ୍ୟାରିଏଣ୍ଟରେ ଆପଣଙ୍କର ଅଛି, 2019 ମିଡିଲ୍ର ଗାଡ଼ି ଅଛି। ମୋ ପାଖରେ ମୋର ଏତିକି ଆଶୀର୍ବାଦ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଚାହୁଁଛି, ଆଶୀର୍ବାଦ ସେ କାମନା କରନ୍ତୁ ଯେ କି ନବବର୍ଷ, ଓଡ଼ିଆର ନବବର୍ଷ ସେମାନଙ୍କ ଶୁଭମୟ ହଉ। 2021ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ବି ଅଛି।
ZX top model.
Top model ଆଜ୍ଞା, ପୁରା ପୁରା ଟପ୍ ମଡେଲ, କମ୍ପାନୀ ୱାରେଣ୍ଟିରେ ଅଛି ଆଜ୍ଞା। 2023ର ଗାଡ଼ି ଅଛି, ମାତ୍ର 27,000 ରନିଂ ହେଇଛି ଆଜ୍ଞା। ଷ୍ଟେପିନ୍ ବି ୟୁଜ୍ ହେଇନି। ନେଗୋସିଏସନ୍ ହେଇପାରିବା ପାଇଁ।
ବେସ୍ ମଡେଲଟା ରହୁଛି।
ବେଷ୍ଟ ମଡେଲଟା ଅଛି ଆପଣଙ୍କର। ଗାଡ଼ି ଅଛି, 2023 ମିଡିଲ୍ର ଗାଡ଼ି ଅଛି ଇଏ। ଆପଣଙ୍କ ଦେଢ଼ ବର୍ଷର ମାତ୍ର ଗାଡ଼ି ଇଏ। ଆଉ ଆପଣଙ୍କର ଅଛି।
ମଡେଲଟା।
ଏଇଟା ଆପଣଙ୍କର 2018ରେ ଅଛି, ଓନର ସିରିଏଲ୍ ସେକେଣ୍ଡ କିନ୍ତୁ ଅଛି। ଦୁଇଥର କିଣା ବିକା ହେଇନି ଆଜ୍ଞା। ମୁଁ ବାରମ୍ବାର ଏଇ ଜିନିଷଟାକୁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି କଷ୍ଟମରମାନଙ୍କୁ, ଦୁଇଥର କିଣା ବିକା ହେଇନି ମଡେଲରେ ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟରେ ଅଛି, 50,000 ରନିଂ ହେଇଛି ଗାଡ଼ି ଆର।
Hey you, don't you worry about a thing. Oh no, every day is just a brand new start. Just follow your heart. So many dreams are waiting for you. Sing, hey, it's okay. Tomorrow's gonna be a new day. It's okay.
ତ ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି କି, ସେ ପ୍ରିମିୟମ୍ ସେଗମେଣ୍ଟର ହେଉ କିମ୍ବା ଲୋ ବଜେଟ୍ ହେଉ, ଆପଣଙ୍କ ପାଇଁ ନେଇ ଆସିଛି ଆଜି ସୁନ୍ଦର ସୁନ୍ଦର ଗାଡ଼ିର କଲେକ୍ସନ୍ ସହିତ। ପୁରା ଲୋ ବଜେଟ୍ରେ ଆଜି ଆପଣମାନେ ଗାଡ଼ି ନେଇକି ଯିବେ। ଆଜି ମୁଁ ଆସି ପହଞ୍ଚିଛି କାର୍ପ୍ଲେକ୍ସରେ। ଆପଣମାନେ ଦେଖିପାରୁଥିବେ, କଲେକ୍ସନ୍ ବହୁତ ବଢ଼ିଆ ରହିଛି। ଛୋଟ ଗାଡ଼ି ଆପଣମାନେ i10ଠୁ ନେଇ ଭର୍ନା, ନ୍ୟୁ ମଡ଼େଲ୍ ଭର୍ନା ପର୍ଯ୍ୟନ୍ତ ପାଇବେ। ହଣ୍ଡା ସିଟିଠୁ ଆରମ୍ଭ କରି ବୋଲେରୋ ପର୍ଯ୍ୟନ୍ତ ପାଇବେ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ଗୋଟେ କ୍ୟୁଟ୍ ଗାଡ଼ି, ସବୁଠାରୁ ଡିମାଣ୍ଡ ଥାଏ, ଗ୍ରାଣ୍ଡ i10 ନିଓସ୍ ମଡ଼େଲ୍। କ'ଣ ଡିଲ୍ ରହୁଛି ଭାଇ?
2021ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ବି ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଆଉ ଗାଡ଼ି ଯାହା ବି ରନିଂ ହେଇଛି, ଆଜ୍ ୱେଲ୍ ଆଜ୍ ରନିଂ ହେଇଛି। ଆଉ ଏଟା ଗୋଟେ ମାନେ ଗୋଟେ ୟୁନିକ୍ କଲର୍, ଯେଉଁଟାକି ଗ୍ରାଣ୍ଡ ନିଓସ୍ର ବହୁତ ଗୁଡ଼ିଏ ଲୋକ ଏଇ କଲର୍କୁ ପସନ୍ଦ କରନ୍ତି।
ବହୁତ ବଢ଼ିଆ କଲର୍।
ବଢ଼ିଆ କଲର୍ ବି, ନିଅନ୍ କଲର୍ ଆପଣଙ୍କର ବଢ଼ିଆ କଲର୍ ଏଇଟା ଗୋଟେ। ଆର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର, 595 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆମେ।
595 କେବେ?
595, 2021 ମିଡିଲ୍ର ଗାଡ଼ି ଅଛି।
ହଁ, ହଁ।
ଆଉ ଆର ବି ଷ୍ଟେପିନ୍ ବି ୟୁଜ୍ ହେଇନି।
ସ୍ପୋର୍ଟସ୍ ରହିବ?
ହଁ, ନିଶ୍ଚିନ୍ତ।
ସ୍ପୋର୍ଟସ୍ ମଡ଼େଲ ରହିବ। କେତେ ରନିଂ ହେଇଛି?
ରନିଂ ଆପଣଙ୍କର ସେଇ 50ରୁ 60 ଭିତରେ ରନିଂ ହେଇଛି ଗାଡ଼ି।
ଯେଉଁମାନେ ଫାଇନାନ୍ସ କରିବା ପାଇଁ ଚାହିଁବେ?
ଯଦି ଫାଇନାନ୍ସ କରିବା ପାଇଁ 5 ଇୟର୍ସ ଫାଇନାନ୍ସ ବି ହେଇପାରିବ। ଆମ ପାଖରେ ଫାଇନାନ୍ସ ଆଭେଲେବଲ୍ ଅଛି। 10ରୁ 15 numbers of finance company ଆମ ପାଖରେ ଆଭେଲେବଲ୍ ଅଛି। ଆଉ ଆପଣ ଆରାମସେ ଆସିକି ଡେଷ୍ଟିନେସନ୍ ୱାଇଜ୍ ଫାଇନାନ୍ସ କରିପାରିବେ।
ତଥାପି ଗୋଟେ ଆଭରେଜ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଦେଖନ୍ତୁ, ଆମେ ଡିପି ତ ସେମିତି କହିବାକୁ ତ ଆମେ କହୁଛୁ ବି, ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ବି ହେଇପାରେ, କିନ୍ତୁ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
Profile ଉପରେ depend କରେ।
ତ ଏଇ ଗାଡ଼ି ଉପରେ ବେସିକ୍ କରିକି ଆପଣଙ୍କର ସେଇ 1 ଲାଖ୍ରୁ 80,000 ଭିତରେ ଆପଣ ଡିପି ଦେଲେ ଆରାମସେ।
80,000ରୁ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ି ନେଇ ଘରକୁ ଯିବେ। ଆଉ ଗୋଟେ ପୁଣି ଡିଜାୟାର ରହିଛି, ମୋଷ୍ଟ ଡିମାଣ୍ଡିଂ ଆମ ଇଣ୍ଡିଆନ୍ କଷ୍ଟମର କ'ଣ, ଓଡ଼ିଶାରେ ତ ମୋଷ୍ଟ ଡିମାଣ୍ଡିଂ।
Demanding.
କ'ଣ ଡିଲ୍ ରହୁଛି ଭାଇ?
ଆଜି ତ କାର୍ପ୍ଲେକ୍ସରେ ଆପଣ ଖାଲି ଡିଜାୟାରର ମାହୋଲ ଦେଖିବେ ଆଜି ଆପଣ।
ଖାଲି ଡିଜାୟାର ମାହୋଲ ଦେଖିଦେବା।
ଡିଜାୟାର ମାହୋଲ ଦେଖିବେ ଆଜି ନିଶ୍ଚିନ୍ତ। ଏଇଟା ହେଉଛି 2020ର, ଆଉ ଅଲରେଡ଼ି ଆପଣଙ୍କର କମର୍ସିଆଲ ନମ୍ବରରେ ଗାଡ଼ି ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କଷ୍ଟମରମାନଙ୍କୁ କହିବାକୁ ଚାହିଁବି, ଆମର ଯେଉଁମାନେ ବି ଭିଡ଼ିଓ ଏ ଗାଡ଼ିରେ ଦେଖୁଥିବେ କାର୍ପ୍ଲେକ୍ସର, ଆକ୍ଚୁଆଲି ଆପଣ ଭାବୁଥିବେ ଯେ କମର୍ସିଆଲ ନମ୍ବର ଏ ଗାଡ଼ିଟି ଅଲରେଡ଼ି ହେଇଛି କିନ୍ତୁ ରନିଂ ହେଇଥିବ। ନୋ, ରନିଂ ହେଇନାହିଁ, କାହିଁକିନା ଏଇ ଗାଡ଼ିଟି ଆପଣଙ୍କର ଜଣେ ଅଫିସର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସରେ ଲାଗିଥିଲା। ତେଣୁ ସେଥିପାଇଁ ବାଧ୍ୟତାମୂଳକ ସେ କମର୍ସିଆଲ ନମ୍ବର କରିଥିଲେ ଗାଡ଼ିଟିକୁ। 2020ରେ ଅଛି ଆଉ ଗାଡ଼ି ବହୁତ ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 695 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଗାଡ଼ି ଉପରେ।
695 ଅଛି, ଆସନ୍ତୁ ଅନ୍ ଟେବୁଲରେ ଭଲ ନେଗୋସିଏସନ୍ କରି ଆପଣମାନେ ଘରକୁ ନେଇକି ଯାଇପାରିବେ କାର୍ପ୍ଲେକ୍ସର ଡିଜାୟାର ମଡେଲକୁ। ରନିଂ କେତେ କହିଲେ ଭାଇ?
ରନିଂ ଆପଣଙ୍କ ସେ 50ରୁ 40 ଭିତରେ, 40ରୁ 50 ଭିତରେ ରନିଂ ହେଇଛି ଗାଡ଼ି।
40ରୁ 50 ହଜାର ଭିତରେ ରନିଂ ହେଇଛି। ନେକ୍ସଟ ପୁଣି ଦେଖିବ, ହ୍ୱାଇଟ୍ରେ ଦେଖିଲେ, ଯଦି ଗ୍ରେ କଲର୍ ନେବାର ଇଚ୍ଛା ଅଛି ତାହେଲେ ଗ୍ରେ କଲର୍ ବି ଆରାମସେ ନେଇପାରିବେ। କ'ଣ ଡିଲ୍ ରହୁଛି?
OD 07 Brahmapur ନମ୍ବରରେ ଗାଡ଼ି ଅଛି, 2023 ମିଡିଲ୍ର ଗାଡ଼ି ଅଛି ଇଏ। ଆପଣଙ୍କ ଦେଢ଼ ବର୍ଷର ମାତ୍ର ଗାଡ଼ି ଇଏ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 745 ତାର ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
745?
ହଁ, 745।
7,45,000 ପ୍ରାଇସ୍ ଅଛି, ବେଷ୍ଟ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଇଏ କେତେ ଗଡ଼ିଛି?
ଇଏ ଆପଣଙ୍କର ସେଇ 50 ଭିତରେ ରନିଂ ହେଇଛି ଆଜ୍ଞା।
50 ଭିତରେ ଏ ଗାଡ଼ିର ବି ରନିଂ ଅଛି। ଆସନ୍ତୁ, ଦେଖନ୍ତୁ, ଗାଡ଼ି ଭଲ ଲାଗିଲେ ନିହାତି ଭାବରେ ନେଇପାରିବେ। ଆଉ ଇଏ ଯେହେତୁ 23ର ଗାଡ଼ି ରହୁଛି, ପାଖାପାଖି ମୋତେ ଲାଗୁଛି ଲକ୍ଷ ଟଙ୍କା ଭିତରେ ବିକିଦେଲେ।
ଆରାମ।
ଆରାମସେ ହେଇଯିବ। ନାଇଁ, ମୁଁ ରଙ୍ଗ କହିଲି, ଏଟା ମାତ୍ର 28,000 ରନିଂ ହେଇଛି ଗାଡ଼ି।
ସରି, ମାତ୍ର 28,000 ଗାଡ଼ିଟି ରନିଂ ହେଇଛି।
ଆଜ୍ଞା।
28,000 ଗାଡ଼ି 23ରେ, ମାନେ ଦେଢ଼ ବର୍ଷ ଗାଡ଼ି କହିବାକୁ ଗଲେ।
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ସିଆଜ୍। ବର୍ତ୍ତମାନ କହିବା ପାଇଁ ଗଲେ ପୁରା ପ୍ରଫେସନକୁ ସୁଟ୍ କଲା ଭଳିଆ ଅଫିସର ଗାଡ଼ି ସିଆଜ୍।
ମାନେ ଯୋଉଟାକି ସୁଟ୍ କର ଅଫିସର ଗାଡ଼ି ସିଆଜ୍।
କ'ଣ ଡିଲ୍ ରହୁଛି ଗାଡ଼ି?
2017ରେ ଅଛି, ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଡିଜେଲରେ ଆପଣଙ୍କର ଗାଡ଼ି ଅଛି।
ହଁ,
ଗାଡ଼ି ମାଇଲେଜ ବଢ଼ିଆ ଦେଖେଇବ, 24-25 ମାଇଲେଜ ଦେଖେଇବ। କଲର୍ ସିଲଭର, ହଁ, ଡିଜେଲରେ ଅଛି, କଲର୍ ସିଲଭରର ଗାଡ଼ି ଅଛି ଆପଣଙ୍କର।
ଡିଜେଲରେ ଅଛି ନାଇଁ?
ଆଉ ସିଆଜ୍ ଗାଡ଼ି ମାରୁତିର ଗୋଟେ ବଢ଼ିଆ ବି ଆପଣଙ୍କର ଇମ୍ପୋର୍ଟେଡ୍ ଗାଡ଼ି ଆପଣଙ୍କର। ପ୍ରାଇସ୍ ବି ଆଉ ବହୁତ ବଢ଼ିଆ ଅଛି, 545 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ଆମେ।
5,45,000, ଡିଜେଲରେ 22-23 ମାଇଲେଜ ଦେଖାଉଥିବା ଭଳିଆ ଗାଡ଼ି, ସେ ବି ପୁଣି ଫାଷ୍ଟ ଓନର।
ଆଜ୍ଞା, First owner.
5 ଲକ୍ଷ 45।
5,45,000, on table negotiation କରିପାରିବା।
ଭଲ ହବ ତ ନା ଖାଲି ଭିଡ଼ିଓରେ କୁହାହଉଛି?
ରେଡି। ନାଇଁ, ନିଶ୍ଚିତ ଆମେ କଷ୍ଟମର ମାନଙ୍କୁ କହୁଛୁ, ଆପଣ ଆସନ୍ତୁ, ଗାଡ଼ି ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କିଏ ଚିହ୍ନା ପରିଚୟ ମେକାନିକ୍ ଅଛନ୍ତି, ତାଙ୍କୁ ବି ଡାକିକି ଆଣନ୍ତୁ, ଗାଡ଼ି ଦେଖନ୍ତୁ। ହଁ, Carplus is a trusted brand.
ହଁ,
ଆପଣ କୌଣସି ପ୍ରୋବ୍ଲେମ୍ ହେବନି, ଆମେ ଆପଣଙ୍କ ପାଖରେ ସଦାସର୍ବଦା ଅଛୁ। କୌଣସି ପ୍ରୋବ୍ଲେମ୍ ହେଲେ ବି ଆମେ ଆପଣଙ୍କୁ କହିବୁନି ଯେ ୱାରେଣ୍ଟି ଗ୍ୟାରେଣ୍ଟି ଏସବୁ ଜିନିଷ ନାହିଁ। ଆମର ଗ୍ୟାରେଣ୍ଟି ହେଲା କମ୍ପାନୀ, ଏଇଟା ବଡ଼ ଗ୍ୟାରେଣ୍ଟି।
କମ୍ପାନୀ କମ୍ପାନୀର ଟ୍ରଷ୍ଟ ଆପଣମାନେ ଆରାମସେ ପାଇଯାଇପାରିବେ, ସେଥିରେ କିଛି ଇସ୍ୟୁ ନାହିଁ।
ଆଜ୍ଞା।
ଚାଲନ୍ତୁ ଆମେ ନେକ୍ସଟ ଗାଡ଼ି ଦେଖିନେବା କ'ଣ ରହିଛି ନେକ୍ସଟ ଗାଡ଼ି। ନା ଡିଟେଲ୍ସ କ'ଣ ରହୁଛି?
ଭର୍ନା 2023ରେ ଅଛି, ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି। ଏଟା ନ୍ୟୁ ଜେନେରେସନ୍ ଗାଡ଼ି ଆପଣ ଦେଖୁଛନ୍ତି, ଲୁକିଂରୁ ଆପଣ ଜାଣିପାରୁଥିବେ। ଆର କମ୍ପାନୀ, ହଁ, କମ୍ପାନୀ ୱାରେଣ୍ଟିରେ ବର୍ତ୍ତମାନ ଆପଣଙ୍କର ଅଛି, ବର୍ଷେ 3 ମାସ ଆହୁରି ଅଛି।
ପୁରା ନ୍ୟୁ ଜେନେରେସନ୍ ଭର୍ନା। ହଁ,
ଆଉ ପ୍ରାଇସ୍ ବି ଆଉ ବହୁତ ବଢ଼ିଆ ଅଛି, ଆଉ 11 ଲକ୍ଷ 90 ଅଛି। ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବା ପାଇଁ।
ବେଷ୍ଟ ମଡେଲଟା ରହୁଛି।
ବେଷ୍ଟ ମଡ଼େଲଟା ଅଛି ଆପଣଙ୍କର।
ହଁ,
ଆଉ ମାତ୍ର 21,000 ରନିଂ ହେଇଛି, ଷ୍ଟେପିନ୍ ବି ୟୁଜ୍ ହୁଏନି। ତାର ଥାର୍ଡ଼ ସର୍ଭିସ୍ ନେଇ ଆପଣ କରିବେ। କମ୍ ବେଷ୍ଟ କଥା ହେଲା ଆପଣଙ୍କର ମାଇଣ୍ଡରେ ରଖିବେ ଯେ କମ୍ପାନୀ ୱାରେଣ୍ଟିରେ ଗାଡ଼ି ହିଁ ବର୍ତ୍ତମାନ ଅଛି।
କମ୍ପାନୀ ୱାରେଣ୍ଟିରେ ଆପଣମାନେ ଗାଡ଼ି ପାଇବେ। ହୁଣ୍ଡାଇର ଭର୍ନା ରହିଛି ହ୍ୱାଇଟ୍ କଲରରେ।
ଆଜ୍ଞା, ମାତ୍ର 21,000 ରନିଂ ହେଇଛି।
କେତେ ଚାଲିଛି ଭାଇ ଏଇଟା? ମାତ୍ର 21,000, 21,000 ଗାଡ଼ିଟି ରନିଂ ହେଇଛି।
ଆଜ୍ଞା।
ନେକ୍ସଟ ଗୋଟେ ଆମର ଦେଖିବା ପୁରୁଣା ଜମାନାର ଆମର ଯୋଉ ବିଜୁ ବାବୁଙ୍କ ଗାଡ଼ି XS4, କ'ଣ ଡିଲ୍?
ଆଜ୍ଞା, SX4, ଏଟା 2013ର ସେକେଣ୍ଡ ଓନରରେ ଗାଡ଼ି ଅଛି।
ହଁ
ଗାଡ଼ିର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଡିଜେଲ ଭ୍ୟାରିଏଣ୍ଟ VDI model ଅଛି ଗାଡ଼ି ଆପଣଙ୍କର।
ଆଜ୍ଞା,
ଆର ମାଇଲେଜ ଆପଣଙ୍କର ତ ଜାଣିଥିବେ, ମାରୁତିର VDI model ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ଗାଡ଼ିର ମାଇଲେଜ ବହୁତ ବଢ଼ିଆ। ଆର ପ୍ରାଇସ୍ ଅଛି ଆପଣଙ୍କର 2,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
2,75,000 ଅଛି SX4, on ଟେବୁଲରେ ବଢ଼ିଆ ନେଗୋସିଏସନ୍ କରି ଆପଣମାନେ ଘରକୁ ନେଇକି ଯାଇପାରିବେ।
ଆଜ୍ଞା,
ଡିଜେଲ ମଡେଲ ରହିଛି, ମାଇଲେଜ ବହୁତ ବଢ଼ିଆ ରହିବ। ନେକ୍ସଟ ପୁଣି ଦୁଇ ଦୁଇ ଖଣ୍ଡ ବୋଲେରୋ ଅଛି, କ'ଣ ଡିଲ୍ ରହିବ?
ଏଇଟା ଆପଣଙ୍କର ଅଛି 2022ର ଆପଣଙ୍କର ବୋଲେରୋଟି ଆପଣଙ୍କର ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର। ଆ ପ୍ରାଇସ୍ ଅଛି ଆପଣଙ୍କର 7,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। B4 ମଡେଲରେ ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, 50,000 ରନିଂ ହେଇଛି ଗାଡ଼ି ଆର।
ହଁ,
କଲର୍ ସିଲଭରରେ ଗାଡ଼ି ଅଛି, ଅଲରେଡ଼ି କମର୍ସିଆଲ ନମ୍ବରରେ ଗାଡ଼ି ଆପଣଙ୍କର ଅଛି।
ବହୁତ ବଢ଼ିଆ କଥା।
5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
5,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ରହିବ।
ସରି, 7,95,000।
ସରି, 7,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ୍ ରହିବ। ଆଉ ଯଦି କଥା ହବା, ଏଇଟା କେତେ, 1.5 ଲକ୍ଷ ଟଙ୍କା ଦେଲେ ହେବ?
ହଁ, କମର୍ସିଆଲ ନମ୍ବର ମାନେ 1.5 ଲକ୍ଷ 2 ଲକ୍ଷ ଡିପି ଦେଲେ ଆପଣ ଆରାମସେ ହେଇଯିବ।
1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଘରକୁ ନେଇପାରିବେ। ପୁଣି ଆଉ ଗୋଟେ ହ୍ୱାଇଟ୍ କଲର ବୋଲେରୋ ଅଛି, କ'ଣ ଡିଲ୍ ରହିବ?
ଇଏ ବି ଆପଣଙ୍କର ସେଇ 2022ର ଆପଣଙ୍କର ଅଛି। ଏଇଟା ଆପଣଙ୍କର ନାଇଁ, 2000 ଏଇଟା ହେଉଛି 21ର ଆପଣଙ୍କର ଅଛି। ଏଇଟା 2021ର ଏଇଟା ଅଛି ଆପଣଙ୍କର।
21ରେ ରହିଛି।
ପ୍ରାଇସ୍ ଆପଣଙ୍କର ଅଛି ଏହାର 7,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଫାଷ୍ଟ
7,75,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ୍ କରି ଆପଣମାନେ ଘରକୁ ନେଇକି ଯାଇପାରିବେ ମହିନ୍ଦ୍ରାର ବୋଲେରୋ ଭଳିଆ ମଡେଲକୁ।
ଆଜ୍ଞା, ବୋଲେରୋ B4 ଆପଣଙ୍କର ଅଛି, କଲର୍ ହ୍ୱାଇଟ୍ରେ ଅଛି। ଆଉ OD 19 ଆପଣଙ୍କର ହେଉଛି ଅନୁଗୁଳ ନମ୍ବରରେ ଗାଡ଼ି ଅଛି ଏହାର।
ଅନୁଗୁଳ ନମ୍ବର ଏଇ ପାଇବେ।
ହଁ, ଅନୁଗୁଳ ନମ୍ବରରେ ଗାଡ଼ି ଅଛି ଅଲରେଡ଼ି ଗାଡ଼ି ୱେଲ୍।
ଚାଲନ୍ତୁ ଦେଖିନେବା ପୁଣି ନେକ୍ସଟ ଆମର ବହୁତ ଛୋଟ ଛୋଟ ଗାଡ଼ି ରହିଛି, ଚାଲନ୍ତୁ ଆମେ ତା ଉପରେ ନଜର ପକେଇବା। ଭାଇ, ଆଉ ଗୋଟେ ଗାଡ଼ି ଅଛି ଗ୍ରାଣ୍ଡ ଆଇଟେନ୍, ଓ ସରି, ଏକ୍ସେଣ୍ଟ ରହିଯାଇଛି, କ'ଣ ଡିଲ୍ ରହିବ ଏକ୍ସେଣ୍ଟ?
ହୁଣ୍ଡାଇର ସିଲଭର କଲର୍ ନା ଏଇଟା ଆପଣ ଏକ୍ସେଣ୍ଟ। ଏକ୍ସେଣ୍ଟ ଆପଣ ଗୋଟେ ସାଇଡେନ୍ ଗାଡ଼ି ପାଉଛନ୍ତି ଆପଣଙ୍କର।
ହଁ, ଫାଷ୍ଟ ଓନର।
ବଢ଼ିଆ ଅଛି ଗାଡ଼ି ଆପଣଙ୍କର। ୱେଲ୍ ଆଜ୍ଞା, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣଙ୍କର ଅଛି। 23-24 ମାଇଲେଜ ଦେଖେଇବ। 2019ର ଅଛି, ଓନର ସିରିଏଲ୍ ଫାଷ୍ଟରେ ଗାଡ଼ି ବି ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 495 ଅଛି। On table negotiation, best on table negotiation ଆମେ କରିପାରିବା।
ଆଉ ଯଦି କଥା ହେବା ରନିଂ?
ରନିଂ ଆପଣଙ୍କର ସେଇ 50ରୁ 60 ଭିତରେ ରନିଂ ହେଇଛି ଗାଡ଼ି।
ହଁ,
ଆଉ ଯାହା ବି ଅଛି ଜେନ୍ୟୁନ୍ ରନିଂ ଅଛି ଏଇଟା ଆପଣଙ୍କର।
ଗାଡ଼ିରେ କିଛି କାମ ନାହିଁ ତ?
ଗାଡ଼ିର କୌଣସି, ମୁଁ ଆପଣଙ୍କୁ ତା ପୂର୍ବରୁ ବି କହିଥିଲି ଯେ କି ଆମର ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିକି ଆଣନ୍ତି।
ହଁ,
ଯଦି ଆପଣଙ୍କୁ ଆସୁଛନ୍ତି after test drive, test drive ପରେ ଯାହା ୱାର୍କ ଅଛି ଆମେ ଏଇଟା କରିକି ଆପଣଙ୍କ ପ୍ରାଇସ୍ ହିସାବରେ ଆମେ ଦେବୁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ।
ଠିକ୍।
ଆଉ ଆପଣଙ୍କୁ ବି ମେକାନିକ୍ ଯଦି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଆପଣ ମେକାନିକ୍ ଡାକିକି ଆଣିକି ଗାଡ଼ି ଦେଖେଇ ପାରିବେ ବି ଆପଣ।
ମେକାନିକ ଆଣିକି ଗାଡ଼ି ଦେଖାଇ ପାରିବେ, ଟେଷ୍ଟ ଡ୍ରାଇଭ୍ ଫାସିଲିଟି ବି ଆଭେଲେବଲ୍ ରହିଛି।
ଆଜ୍ଞା,
ପ୍ରାଇସ୍ ରହିବ କେତେ କହିଲେ? 490, ହଁ, 495, on table negotiation.
495 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବ।
ଆଉ ଗୋଟେ ସେଲେରିଓ ଏକ୍ସ ଅଛି, କ'ଣ ଡିଲ୍ ରହିବ?
ସେଲେରୋ ଏକ୍ସ, ଏଟା ZXI ଅଛି, ସେଲେରୋ ZXI, ଏଇଟା ଟପ୍ model ଆପଣଙ୍କର ଅଛି।
ହଁ, ZXI model, ଟପ୍ ମଡେଲଟା।
ଏଇଟା ଆପଣଙ୍କର 2018ରେ ଅଛି, ଓନର ସିରିଆଲ ସେକେଣ୍ଡ କିନ୍ତୁ ଅଛି। ଦୁଇଥର କିଣା ବିକା ହେଇନି ଆଜ୍ଞା। ମୁଁ ବାରମ୍ବାର ଏଇ ଜିନିଷଟାକୁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି କଷ୍ଟମରମାନଙ୍କୁ, ଦୁଇଥର କିଣା ବିକା ହେଇନି। ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି ଆପଣଙ୍କର, ସେଇଥିପାଇଁ ସେକେଣ୍ଡ ଓନର ଅଛି। ଆର ପ୍ରାଇସ୍ ବି ସେଇଥିପାଇଁ ସେକେଣ୍ଡ ଓନର ପାଇଁ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 395 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେବେକାର?
2018 ମିଡିଲ୍ର ଗାଡ଼ି ଅଛି।
2018 ମିଡିଲ୍ର ଗାଡ଼ି ଅଛି। ପ୍ରାଇସ୍ କେତେ କଲେ?
ଆଜ୍ଞା, 3,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
3 ଲକ୍ଷ 3,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଆପଣମାନେ ପାଇଯାଇପାରିବେ।
ଆଜ୍ଞା,
ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଗଲା ଡିଜାୟାର। କ'ଣ ଡିଲ୍ ଭାଇ ଡିଜାୟାର?
ଏଇଟା ହେଉଛି ଆପଣଙ୍କର ସୁଇଫ୍ଟ ଡିଜାୟାର, ଯେଉଁଟାକି ଆପଣ ସିଲଭର କଲର୍ରେ ଗାଡ଼ି ଅଛି। 2014ର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି। ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ପୁରା ଅଛି। କେଉଁଠି ଆପଣ ଦେଖନ୍ତୁ, ଚାରିଟା ଟାୟାର ବି ଆପଣଙ୍କର ବ୍ରାଣ୍ଡ ନ୍ୟୁ ଭଳିଆ ପୁରା ଅଛି ଆପଣଙ୍କର।
ବ୍ରାଣ୍ଡ ନ୍ୟୁ ଭଳିଆ ଟାୟାର।
ଗାଡ଼ି ନେଇକି ଆପଣ କୌଣସି ଖର୍ଚ୍ଚାନ୍ତ କରିବାର ନାହିଁ। ପ୍ରାଇସ୍ ବି ବହୁତ ବଢ଼ିଆ ଆପଣଙ୍କର ଅଛି, 395 ଅଛି। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଆପଣ, 2014 ମିଡିଲ୍ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟର ଗାଡ଼ି, ଆପଣ ମାତ୍ର 3,95,000 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। ୟାଠୁ ବେଷ୍ଟ ପ୍ରାଇସ୍ କିଛି ହେବନି, କାରଣ ମାରୁତିର ଡିଜେଲ ଭ୍ୟାରିଏଣ୍ଟ ଡିଜାୟାର ଗାଡ଼ି ପାଇବା ଏତେ କମ୍ ପ୍ରାଇସ୍ରେ ବହୁତ ଗୋଟେ ଭଲ ଜିନିଷ ଆଜ୍ଞା ଆପଣଙ୍କର ନିଶ୍ଚିତ ବି, କାରଣ ମାଇଲେଜ।
ବହୁତ କଷ୍ଟ। ଆଉ ତା ସହିତ ଏଇଟା କେତେ ଲକ୍ଷ କ'ଣ ଡିପି ଦେବାକୁ ପଡ଼ିବ? ଲକ୍ଷେ ଟଙ୍କା।
ଇଏ ଆପଣଙ୍କର 50ରୁ 60 ହଜାର ଡିପି ଦେଲେ ବି ଲକ୍ଷ ଟଙ୍କା ଭିତରେ ହେଇଯିବ
ମାତ୍ର 50ରୁ 60 ହଜାର ଟଙ୍କା ଡିପି ଦେଇକି ଆପଣମାନେ ଡିଜାୟାର ଭଳିଆ ଗାଡ଼ି ଗୋଟେ ନିହାତି ଭାବରେ ଘରକୁ ନେଇକି ଯାଇପାରିବେ।
ଆଜ୍ଞା।
ତାପରେ ଦେଖିନେବା, ରହିଛି ପୁଣି XUV 300 ଗୋଟେ ଅଛି। କ'ଣ ଡିଲ୍ ରହିବ?
ଏଇଟା W6 ଅଛି, XUV 300, 2019ର ଆପଣଙ୍କର ଅଛି। ଏଇଟା ବେସ୍ ମଡେଲଟା ଅଛି ଆପଣଙ୍କର, ଡିଜେଲ ଭ୍ୟାରିଏଣ୍ଟ, କିନ୍ତୁ ବେସ୍ ମଡେଲ କିନ୍ତୁ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। 18-19 ମାଇଲେଜ ଦେଖିବେ ଆପଣ। ଗୋଟେ XUV ସେଗମେଣ୍ଟର ଗାଡ଼ି ଆପଣଙ୍କର, ମହିନ୍ଦ୍ରା ତ ଗାଡ଼ି ଆପଣ ସକ୍ସେସଫୁଲ୍ ଆପଣଙ୍କର ରହୁଛି ଗାଡ଼ି, ଆପଣ XUV ଗାଡ଼ି। ଆଉ ପ୍ରାଇସ୍ ୟାର ବହୁତ ବଢ଼ିଆ ଅଛି, 7,35,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବ।
7,35,000 ଅଛି, ମହିନ୍ଦ୍ରା XUV 300ର ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 1 ଲାଖ ଭିତରେ ଡିପି ହେଲେ, 1 ଲାଖ ଭିତରେ ଡିପି ହେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଡିପି ଦେଇ ଆରାମସେ ଏ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ଡିଜାୟାର, ଆଜି ଡିଜାୟାର ମାଳ ମାଳ ଡିଜାୟାର ପୁରା ଅଛି। କ'ଣ ଡିଲ୍ ଭାଇ ଡିଜାୟାର?
ଇଏ ଅଛି 2021ର ଅଛି, OD 14 ନମ୍ବରରେ ଅଛି ଆପଣଙ୍କର, ରାଉରକେଲା ନମ୍ବରରେ ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବର ତ ଗାଡ଼ି ଅଲରେଡ଼ି ଆପଣ ଦେଖୁଛନ୍ତି। ଗାଡ଼ି ଦେଖନ୍ତୁ, ସିଟ୍ଠୁ ଆରମ୍ଭ କରି ଇଣ୍ଟେରିୟରଠୁ ଆରମ୍ଭ କରି ଆପଣ କୋଉଠି ସ୍କ୍ରାଚେସ୍ ବି ଗାଡ଼ିରେ ପାଇବେନି। ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। 2021ର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି ୟାର 695, on table negotiation. ଆମେ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ପ୍ରାଇସ୍ ରହିଛି 695।
ଆଜ୍ଞା, ଫାଇଭ୍। ଯେଉଁଟା ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କହୁଛି, ମାନେ ନିଶ୍ଚିତ ମାତ୍ରାରେ କଷ୍ଟମରଙ୍କର ଆଶା ଥିବ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କ'ଣ। ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ନିଶ୍ଚିତ ମାତ୍ରାରେ ଆଶା ପୂରକ ଆପଣଙ୍କର ପ୍ରାଇସ୍ ପାଇବେ ଆମକୁ।
ଆଶା ପୂର୍ବକ ପ୍ରାଇସ୍, ଯାହା ବି ଆପଣ ଏକ୍ସପେକ୍ଟ କରୁଛନ୍ତି ସେଇଭଳିଆ ପ୍ରାଇସିଂରେ ଆପଣଙ୍କୁ ଗାଡ଼ି ମିଳିବ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
Honda City ZX top model, କ'ଣ ଡିଲ୍ ରହୁଛି?
ଟପ୍ ମଡେଲ ଆଜ୍ଞା, ପୁରା ପୁରା ଟପ୍ ମଡେଲ, କମ୍ପାନୀ ୱାରେଣ୍ଟିରେ ଅଛି ଆଜ୍ଞା। 2023ର ଗାଡ଼ି ଅଛି, ମାତ୍ର 27,000 ରନିଂ ହେଇଛି ଆଜ୍ଞା।
ହଁ
ଷ୍ଟେପିନ୍ ବି ୟୁଜ୍ ହେଇନି। ଥାର୍ଡ ସର୍ଭିସ୍ ଆପଣ କରିବେ। ଟପ୍ ମଡେଲ ଗାଡ଼ି, ଯାହାର ନୂଆ ପ୍ରାଇସ୍ ବର୍ତ୍ତମାନ ଅନ୍ ରୋଡ୍ ପ୍ରାଇସ୍ ଆପଣ 20 ଲାକ୍ସ ପଡ଼ୁଛି, କିନ୍ତୁ 20 ଲକ୍ଷ ଟଙ୍କା ପଡ଼ୁଛି।
ଆଜ୍ଞା, 20 ଲକ୍ଷ ଟଙ୍କା ପଡ଼ୁଛି।
କିନ୍ତୁ କାର୍ପ୍ଲେକ୍ସରେ ଆପଣ ଗୋଟେ ନ୍ୟୁ ବ୍ରାଣ୍ଡର ଗାଡ଼ି ପାଇବେ, ନ୍ୟୁ ଜେନେରେସନର ଗାଡ଼ି ପାଇବେ, ମାତ୍ର 27,000 ରନିଂ ହେଇଛି ଗାଡ଼ି, ଷ୍ଟେପିନ୍ ୟୁଜ୍ ହେଇନି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଠଟି ଏୟାର ବ୍ୟାଗ୍ ଥିବା ଗାଡ଼ି ଆପଣ ପାଇବେ ଆଉ କଲର୍ ହ୍ୱାଇଟ୍ରେ ଗାଡ଼ି ପାଇବେ।
ଆଜ୍ଞା,
ବର୍ତ୍ତମାନ ବାହାଘର ସିଜନଠୁ ଆରମ୍ଭ କରି କମର୍ସିଆଲ ଟୁ ପର୍ସନାଲ ଆପଣ ୟୁଜ୍ କରିପାରିବେ ଗାଡ଼ି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 14,95,000 ଅଛି, on best on table negotiation ହେଇପାରିବ।
ବେଷ୍ଟ ନେଗୋସିଏସନ୍ ସହିତ ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମାତ୍ର ହେଉଛି 27,000 ରନିଂ ହେଇଛି
ଗାଡ଼ି ବି ବହୁତ ବଢ଼ିଆ ପ୍ରାଇସିଂରେ ଅଛି। କେତେ ଚାଲିଛି ଭାଇ ଗାଡ଼ିଟି କହିଲେ? ମାତ୍ର 27,000 ଗାଡ଼ିଟି ରନିଂ ହେଇଛି, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା।
ନେକ୍ସଟ ଆମେ ଦେଖିବା, ଆଉ ଗୋଟେ ପୁଣି ଭର୍ନା ଅଛି। କ'ଣ ଡିଲ୍ ରହିବ ଭାଇ ଭର୍ନାର?
ଭର୍ନା ଆପଣ 2013ରେ ଅଛି ଏଇଟା, ଥାର୍ଡ଼ ଓନରସିପ୍ ଥାର୍ଡ଼ରେ ଆପଣଙ୍କର ଗାଡ଼ି ଅଛି।
ହଁ,
ପ୍ରାଇସ୍ ବି ସେଇ ହିସାବରେ ଆମର ଅଛି। ଏଇଟା ଆପଣଙ୍କର SX 1.6 ଅଛି ଗାଡ଼ି ଆପଣଙ୍କର। ପ୍ରାଇସ୍ ଆର ରହିଛି ଆପଣଙ୍କର 2,95,000, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା
2,95,000 ରହିଛି। 2013ର ଭର୍ନା ମଡ଼େଲ ରହିଯାଇଛି।
ଆଜ୍ଞା।
ଏଇଟା ଭାଇ ଟପ୍ ମଡ଼େଲ ରହିବ 13?
SX ନାହିଁ, SX ଆପଣଙ୍କର।
SX model ରହିଯାଉଛି।
ହଁ, SX 1.6 ଅଛି ଆଜ୍ଞା।
ଗାଡ଼ି ଥାର୍ଡ଼ ଓନର ଅଛି, ପ୍ରାଇସ୍ ରହିଛି 295।
ଆଜ୍ଞା ଆଜ୍ଞା,
ଆଉ ଗୋଟେ ରହିଗଲା ପୁଣି ଭେନ୍ୟୁ, କ'ଣ ଡିଲ୍ ଭେନ୍ୟୁର?
ଭେନ୍ୟୁ ଏଇଟା ଆପଣଙ୍କର ଦେଖ, ହୁଣ୍ଡାଇରେ ବି ଆଜି ଆଭେଲେବୁଲ୍। ଆମେ ଆପଣଙ୍କୁ ଦେଖେଇ ପାରୁ, ହୁଣ୍ଡାଇର ବହୁତ ଗୁଡ଼େ ଆଭେଲେବୁଲ୍ ଗାଡ଼ି ଆମେ ଦେଖିଲେଣି। ଏବେ ଗୋଟେ ସକ୍ସେସଫୁଲ୍ ଗାଡ଼ି ହୁଣ୍ଡାଇର, କଲର୍ ସିଲଭରରେ ଅଛି, SX ଭ୍ୟାରିଏଣ୍ଟରେ ଅଛି, ସନରୁଫ୍ ସହିତ ଆପଣ ଗାଡ଼ି ପାଇଯିବେ ଆପଣଙ୍କର।
ଗାଡ଼ି ପାଇଯିବେ।
ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆଉ ଇୟର୍ ବି ଆଉ ବହୁତ ଅଛି, 20 ମିଡିଲ୍ର ଗାଡ଼ି ଅଛି ଆର।
ହଁ,
ଆଉ ଇୟର୍ ହିସାବରେ, ଗାଡ଼ିର ମଡ଼େଲ ହିସାବରେ, ଗାଡ଼ିର ଲୁକିଂ ହିସାବରେ, ଗାଡ଼ିର ମାନେ ତାର କଣ୍ଡିସନ୍ ହିସାବରେ ପ୍ରାଇସ୍ ବହୁତ ବଢ଼ିଆ ଅଛି ଆପଣଙ୍କର।
କଣ୍ଡିସନ୍ ହିସାବରେ କେତେ ପ୍ରାଇସ୍ ରହିଛି?
8,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ
8,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ କାର୍ ପ୍ଲେକ୍ସ।
ଆଜ୍ଞା, ଯାଇପାରିବେ।
ରହିଲା ହଣ୍ଡା ଆମେଜ୍ ସିଲଭର କଲରରେ, କ'ଣ ଡିଲ୍ ରହୁଛି?
ଏଇଟା ଆପଣଙ୍କର 2020ର ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 6,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ
6,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଏ ଗାଡ଼ି କେତେ କ'ଣ ଭାଇ ରନିଂ ହେଇଛି?
ଆଜ୍ଞା। ଇଏ ଆପଣଙ୍କର 56 ରନିଂ ହେଇଛି ଆଜ୍ଞା।
56,000 ଗାଡ଼ି ରନିଂ ଅଛି, ପେଟ୍ରୋଲରେ।
ପେଟ୍ରୋଲରେ ଗାଡ଼ି ଅଛି, ମାଇଲେଜ ବି ବଢ଼ିଆ ଦେଖିବ, 20-21 ଦେଖିବ ମାଇଲେଜ।
ହଁ,
ଆମେ ଗାଡ଼ି ପାଇଯିବେ।
ପ୍ରାଇଭେଟ୍ ନମ୍ବର ହିଁ ପାଇଯିବେ,
ଆଉ ଏ ଜଣେ ଯେଉଁ ପ୍ରଫେସନାଲ ଲୋକ ଧରିଲେ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଗାଡ଼ି ଥିଲା, ଏଇଟା ବହୁତ ବଢ଼ିଆ ଅଛି ଗାଡ଼ି ଆଉ ୱେଲ୍ ମେଣ୍ଟେନ୍ ଏଇ ଗାଡ଼ି ପୁରା ଅଛି।
ଗଭର୍ଣ୍ଣମେଣ୍ଟ ତାହେଲେ ୱେଲ୍ ମେଣ୍ଟେନ୍ ପୁରା ଅଛି। ଆଉ ଗୋଟେ ଦେଖିନେବା, ରହିଛି ହୁଣ୍ଡାଇର i10।
i10 ଆପଣଙ୍କର, ଏଇଟା ଖାଲି i10 ଆପଣଙ୍କର 2015ର ଆପଣଙ୍କର ଗାଡ଼ି ଅଛି।
15 ମିଡିଲ୍ର ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଓନରସିପ୍ ସେକେଣ୍ଡରେ ଅଛି ଗାଡ଼ି, ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି, ବଢ଼ିଆ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଇଣ୍ଟେରିୟରଠୁ ଆରମ୍ଭ କରି ଆପଣ ସିଟ୍ ବି ଆପଣ ନୂଆ ପାଇଯିବେ ଆପଣଙ୍କର, ପୁରା ନୂଆ ସିଟ୍ ବି ପଡ଼ିଛି ଆପଣଙ୍କର। ଗାଡ଼ିରେ କୌଣସି ଗୋଟେ ସ୍କ୍ରାଚେସ୍ ବି ନାହିଁ ଆପଣ ପାଇବେ। ଯଦି ସ୍କ୍ରାଚେସ୍ ଥିବ, ଜଷ୍ଟ ଅଳ୍ପ ଟିକେ ଆପଣଙ୍କର ଏଇ ଅଛି ଜିନିଷ ଦେଖୁଛନ୍ତି, ଏଇଟା ପଲିସରେ ପଳେଇଯିବ। ଆଉ ଆପଣଙ୍କର ଗୋଟେ ରେଡ୍ କଲର୍ର ଗାଡ଼ି ପାଉଛନ୍ତି, ଗ୍ରାଣ୍ଡ I ଖାଲି i10 ଗାଡ଼ି ଆପଣ ପାଉଛନ୍ତି। ଆଉ ପ୍ରାଇସ୍ ଆର ବହୁତ ବଢ଼ିଆ ଅଛି, 2,95,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
2,95,000 ଅଛି। ଅନ୍ ଟେବୁଲରେ ଭଲ ନେଗୋସିଏସନ୍ ହବ। ଅନ୍ ଟେବୁଲରେ ବହୁତ ବଢ଼ିଆ ନେଗୋସିଏସନ୍ ସହିତ ଆପଣମାନେ ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର i10 ମଡେଲକୁ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଗଲା ଆମର ଟାଟାର ଟିଗର।
ଟାଟାର ଏଟା ଟିଗର ଅଛି ଆପଣଙ୍କର।
କଣ deal ରହୁଛି ଭାଇ ଟିଗର?
ଟାଟା ଟିଗର ଏଇଟା ଆପଣଙ୍କର XA ମଡେଲଟା ଆପଣଙ୍କର ଅଛି। ପ୍ରାଇସ୍ ଆର ଅଛି 3,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
3,75,000 ଟଙ୍କା ଅଛି। ଅନ୍ ଟେବୁଲ ନେଗୋସିଏସନ୍ ସହିତ ଆପଣମାନେ ଘରକୁ ନେଇକି ଯାଇପାରିବେ।
2017ର ଅଛି ଆଜ୍ଞା।
ଟାଟାର ଟିଗର ମଡେଲ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଗଲା ଆମର ଟିଆଗୋ।
ଟାଟାର ଟିଆଗୋ।
କ'ଣ ଡିଲ୍ ରହୁଛି?
ଟିଆଗୋ ସେଇ ଆପଣଙ୍କର SA model ଆପଣଙ୍କର ଅଛି। 2016ର ଗାଡ଼ିଟି ଆପଣଙ୍କର ଅଛି। କଲର ଦେଖନ୍ତୁ, କଲରଟା ସିଲଭର କଲର ଅଲରେଡ଼ି ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ଆପଣ ଅଲରେଡ଼ି କଷ୍ଟମର ଦେଖନ୍ତୁ ବି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି, ଗୋଟେ ସ୍କ୍ରାଚେସ୍ ବି ନାହିଁ କୋଉଠି ଗାଡ଼ିର। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର। ଗୋଟେ ନର୍ମାଲ ପ୍ରାଇସ୍ ଯୋଉଟା କହନ୍ତି କି ଆପଣଙ୍କର ଅଛି, 3,65,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ ଭଲ ହବ।
ବଢ଼ିଆ ନେଗୋସିଏସନ୍ ଆଜ୍ଞା ହବ।
3,65,000 ଅଛି। ଅନ୍ ଟେବୁଲ ଭଲ ନେଗୋସିଏସନ୍ କରି କାର୍ପ୍ଲେକ୍ସରେ ଆପଣମାନେ ଏଇଭଳିଆ ଗୋଟେ ଟାଟାର ଟିଆଗୋ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ। ନେକ୍ସଟ ପୁଣି ଆଉ ଗୋଟେ ରହିଲା ରେନଲ୍ଟର ଟ୍ରାଇବର ମଡେଲ ରହିଛି। କ'ଣ ଡିଲ୍ ହେବ?
7 ସିଟରରେ ଗାଡ଼ି ଆଜ୍ଞା ଅଛି। ଗାଡ଼ି 7 ସିଟର, ଆପଣ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆଜ୍ଞା।
Price
2020ର ଅଛି। 2020ର ରେନଲ୍ଟର ଟ୍ରାଇବର ଗାଡ଼ି ଆପଣଙ୍କର RXT model ଅଛି। ଏଥିରେ ଆପଣଙ୍କର LCD back camera ବି ପାଇଯିବ, ଅଲରେଡ଼ି ଲାଗିଛି ଆପଣଙ୍କର। ଆଉ ଆପଣ ପ୍ରାଇସ୍ ହିସାବରେ ଚିନ୍ତା କଲେ 7 ସିଟର ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ଅଛି, 5,45,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍।
5,45,000, 20ର ଟ୍ରାଇବର RXT।
RXT model ଆଜ୍ଞା।
RXT model, top model ଆପଣମାନେ ପାଇଯାଇପାରିବେ। ପ୍ରାଇସ୍ ଅଛି 5.45।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଆଉ କେତେ ଡିପି ଦେଇଦେବା?
ଡିପି ଆପଣଙ୍କର ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ ନା, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଆପଣମାନେ ଘରକୁ 7 ସିଟର ଗାଡ଼ି।
7 seater ଗାଡ଼ି ନେବେ ଆପଣ।
ଏଇ ମଡେଲ ଗାଡ଼ି ଆର୍ଟିଗା ଖୋଜିଲେ 9 ଲକ୍ଷ ଟଙ୍କା ପଡ଼ିବ। ନେକ୍ସଟ ଦେଖିନେବା, ରହିଗଲା ୱାଗନର।
ୱାଗନର ଆପଣଙ୍କର VXI ଭ୍ୟାରିଏଣ୍ଟରେ ଆପଣଙ୍କର ଅଛି। 2019 ମିଡିଲର ଗାଡ଼ି ଅଛି। ନ୍ୟୁ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର ୱାଗନର। ଆପଣଙ୍କର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର, 4,95,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବ। ଓନର ସିରିଏଲ୍ ଫାଷ୍ଟରେ ଅଛି ଗାଡ଼ି।
ଅନର ସିରିଏଲ ଫାଷ୍ଟ ଅଛି, 4 ଲକ୍ଷ
95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବ।
4,95,000 ଅଛି। ଅନ୍ ଟେବୁଲ ନେଗୋସିଏସନ୍ ସହିତ ଆପଣମାନେ ଘରକୁ ନେଇକି ଯାଇପାରିବେ ମାରୁତି ସୁଜୁକିର ୱାଗନର ଭଳିଆ ଗୋଟେ ଗାଡ଼ି।
ଗାଡ଼ି।
ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଗଲା ଆମର i20। କ'ଣ ଡିଲ୍ ରହୁଛି?
i20 new ଗାଡ଼ି ଗୋଟେ ଆପଣଙ୍କର 2023 ମିଡିଲର ଗାଡ଼ି ଅଛି। 31,000 ମାତ୍ର ରନିଂ ହେଇଛି। ଷ୍ଟେପିନ୍ ବି ଆର ୟୁଜ୍ ହୁଏନି। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ି ଆପଣଙ୍କର ଅଛି। ପ୍ରାଇସ୍ ବହୁତ ବଢ଼ିଆ ଅଛି, 7,95,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। କଲର୍ ହ୍ୱାଇଟ୍ର ଗାଡ଼ି ଲୋକମାନଙ୍କ ବହୁତ ପସନ୍ଦ ଥିଲା। ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ଆପଣଙ୍କର i20ର ଯଦି ହ୍ୱାଇଟ୍ କଲର୍ ଗାଡ଼ି ଆସିବ, ଆମକୁ ଅଫର୍ କରିବେ। ଗାଡ଼ି ବହୁତ ବଢ଼ିଆ ବି ଅଛି। କଲର୍ ହ୍ୱାଇଟ୍ର ଗାଡ଼ି ଅଛି, ଗୋଟେ ସ୍କ୍ରାଚେସ୍, ନୋ ସ୍କ୍ରାଚେସ୍ ଗାଡ଼ି ଆପଣ ପାଇଯିବେ ଆପଣଙ୍କର।
ନୋ ସ୍କ୍ରାଚେସ୍ ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ?
7,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ 100%।
7,95,000 ଅଛି। ଅନ୍ ଟେବୁଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ପୁଣି ଗୋଟେ ମହିନ୍ଦ୍ରାର ଗାଡ଼ି ଦେଖିନେବା। କ'ଣ ଡିଲ୍ ରହୁଛି?
ମହିନ୍ଦ୍ରା କ୍ୟାଣ୍ଟୋ ଏଇଟା ଆପଣଙ୍କର ଅଛି। ପୁଣି ଯଦି 7 ସିଟର ଉପରେ ମାଇଣ୍ଡ କରିବା ଆମେ, ଲୋକମାନେ ତ ବହୁତ ଗୋଟେ ଟ୍ୟୁବ୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କ, ମହିନ୍ଦ୍ରା ଟ୍ୟୁବ୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର, 7 ସିଟର ଗାଡ଼ି, ଆପଣ ମଲ୍ଟିପର୍ପସ୍ ୟୁଜ୍ ବି କରିପାରିବେ।
ଆହୁରି କମ୍ budget ରେ।
ଡିଜେଲରେ ଗାଡ଼ି ଅଛି ଆପଣଙ୍କର ମହିନ୍ଦ୍ରା ଗାଡ଼ି ତ ଆପଣଙ୍କର ଏଇଟା ଅବଶ୍ୟ ଗାଡ଼ି ଆପଣଙ୍କର କିନ୍ତୁ ଗାଡ଼ି ବର୍ତ୍ତମାନ 7 ସିଟର ପାଉଛନ୍ତି, ଆଉ ଗୋଟେ ବୁଲେଟ୍ ଦାମରେ ଗାଡ଼ି ପାଉଛନ୍ତି।
ବୁଲେଟ୍ ଦାମରେ ଗାଡ଼ି।
ବୁଲେଟ୍ ଦାମରେ ଗାଡ଼ି ପାଉଛନ୍ତି, 7 ସିଟର ଗାଡ଼ି। ଆଠୁ ଆଗ ବଡ଼ ଜିନିଷ କ'ଣ ଅଛି କାର୍ପ୍ଲେକ୍ସରେ ଆପଣ କୁହନ୍ତୁ?
କେତେ ଟଙ୍କା ମିଳିବ?
2,95,000ରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବୁଲେଟ୍ ଦାମରେ ଆପଣ ଗୋଟେ ମହିନ୍ଦ୍ରାର 7 ସିଟର ଗାଡ଼ି ନେଉଛନ୍ତି।
ମହିନ୍ଦ୍ରା 7 ସିଟର ଗାଡ଼ି 2,95,000 ଟଙ୍କାରେ ଘରକୁ ନେଇକି ଯିବେ। ନେକ୍ସଟ ଦେଖିନେବା ପୁଣି ଗୋଟେ ଡିଜାୟାର। କ'ଣ ଡିଲ୍ ଭାଇ ପୁଣି ଡିଜାୟାର?
ଆପଣଙ୍କର ଏଇଟା ତ ଆପଣ ଜାଣିଥିବେ ଡିଜାୟାର, ଆଜି ଆମେ କହିଛେ କାର୍ପ୍ଲେକ୍ସରେ ଆଜି ଡିଜାୟାରର ମାଳମାଳ ଆଜ୍ଞା।
ମାଳ ମାଳ ଡିଜାୟାର।
ଆଉ ଇଏ ହେଉଛି ଡିଜାୟାରର ସୁନାମୁଣ୍ଡା ଗାଡ଼ି ଆଜ୍ଞା, ଯୋଉଟାକି VDI ଭ୍ୟାରିଏଣ୍ଟରେ ଗାଡ଼ି ଅଛି। 2019 ପରଠୁ ଯେତେବେଳେ ଡିଜେଲ ଭ୍ୟାରିଏଣ୍ଟ ବନ୍ଦ ହେଇଗଲା, ଲୋକମାନେ ଖୋଜୁଥିଲେ ଡିଜାୟାରର ଡିଜେଲ ଭ୍ୟାରିଏଣ୍ଟ ଆମକୁ ଦରକାର, କାହିଁକିନା ମାଇଲେଜର ଷେଣ୍ଢ ହେଉଛି VDI model desire ଗାଡ଼ି।
ଡିଜେଲ।
27-28 ମାଇଲେଜ ଦେଖିବ। ପ୍ରାଇସ୍ ବି ଆମେ ବହୁତ ବଢ଼ିଆ ରଖିଛୁ ଆପଣଙ୍କର, 6,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ 100%।
6,95,000 ଅଛି। ଅନ୍ ଟେବୁଲ ନେଗୋସିଏସନ୍ ସହିତ ଘରକୁ ନେଇକି ଯାଇପାରିବେ। କେବେକାର ଗାଡ଼ି? 2000
2019 ମିଡିଲର ଆଜ୍ଞା ଗାଡ଼ି।
19 ମିଡିଲର ଗାଡ଼ି। କେତେ ରନିଂ ହେଇଛି?
ରନିଂ ଆପଣ ସେ 50 ଭିତରେ ରନିଂ ସାର୍ ହେଇଛି।
50,000 ଭିତରେ ରନିଂ ହେଇଛି। ନେକ୍ସଟ ପୁଣି ଦେଖିନେବା, ଗୋଟେ କିଆ ସେଲ୍ଟୋସ୍ ଅଛି। କ'ଣ ଡିଲ୍ ରହିବ?
ଟପ୍ ମଡେଲ ଗାଡ଼ି କିଆ ସେଲ୍ଟସ୍ର STX ପ୍ଲସ୍ଟା ଆପଣ ଅଛି, 2019ରେ ଅଛି। 2019ର ଏଇ ଗାଡ଼ିର ପ୍ରାଇସ୍ ଥିଲା ଆପଣଙ୍କର, ଅନରୋଡ଼ ପ୍ରାଇସ୍ ଥିଲା 19 ଲାକ୍ସ। ଆଜ୍ ଅନ୍ ଡେଟ୍ରେ ଆପଣଙ୍କର 2025ରେ ଆର ନ୍ୟୁ ପ୍ରାଇସ୍ ରହୁଛି 23 ଲାକ୍ସ ଏବଭ ରହୁଛି something ବୋଧେ।
23 lakhs।
ହଁ, କିନ୍ତୁ ଆପଣ କାର୍ପ୍ଲେକ୍ସରୁ ଆପଣଙ୍କର ବେଷ୍ଟ ଡେପ୍ରିସିଏସନ୍ ଭ୍ୟାଲ୍ୟୁରେ ପାଇପାରିବେ। 12 ଲକ୍ଷ 90 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
12 ଲକ୍ଷ 90,000, ମାନେ 12 ଲକ୍ଷ 90,000 ଅଛି। ତାପରେ ବି ଆପଣମାନେ ଆସନ୍ତୁ, ଅନ୍ ଟେବୁଲରେ ବସିଲେ ଯଦି ଗାଡ଼ି ଆପଣ ନେବାର ଇଚ୍ଛା ଥିବ, ତାହେଲେ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣମାନେ କାର୍ପ୍ଲେକ୍ସରୁ ଗାଡ଼ି ଘରକୁ ନେଇ First owner।
ଟପ୍ ମଡେଲ ଗାଡ଼ି ଆପଣ ନେଇପାରିବେ। କିଆର ଫାଷ୍ଟ ଓନର ଗାଡ଼ି ଅଛି।
Running କେତେ ହେଇଛି?
55 ରନିଂ ହେଇଛି।
55,000 ମାତ୍ର ରନିଂ ହେଇଛି। ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତଳେ ନମ୍ବର ସ୍କ୍ରିନ୍ରେ ଡିସପ୍ଲେ କରିଦିଆଯାଇଛି, ସିଧାସଳଖ ଆପଣମାନେ ଏବେ ହିଁ କାର୍ପ୍ଲେକ୍ସକୁ କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି କାର୍ପ୍ଲେକ୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଛୋଟ ଗାଡ଼ି ଦେଖିଲେ, ବଡ଼ ଗାଡ଼ି ଦେଖିଲେ, ଲମ୍ବା ଗାଡ଼ି ଦେଖିଲେ, ମାନେ ସିଡାନ୍ ଗାଡ଼ି ଦେଖିଲେ, କମ୍ପାକ୍ଟ ଏସ୍ୟୁଭି ଦେଖିଲେ, ସେଭେନ୍ ସିଟର ଦେଖିଲେ, ବୁଲେଟ୍ ଦାମରେ। ତା ସହିତ ଭାଇ, ଲୋକେସନଟା ଟିକେ ବେଶ କହିବେ।
ନିଶ୍ଚିନ୍ତ, କଷ୍ଟମରକୁ ଆଗେ ତ ଲୋକେସନ୍ କହିବା, କିନ୍ତୁ ତା ପୂର୍ବରୁ ଆପଣ କଷ୍ଟମରମାନଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ କାର୍ପ୍ଲେକ୍ସ କ'ଣ ଆପଣଙ୍କୁ ଫାସିଲିଟି ଦେଉଛି ସେଟା ବି ଦେଖିବା।
ହଁ, କ'ଣ facility ଦଉଛି ସିଏ ବି ଜାଣିନେବା।
ଆଜ୍ଞା, କାର୍ପ୍ଲେକ୍ସ ଆଜ୍ଞା ଗୋଟେ ଏଭଳିଆ ଗୋଟେ ବ୍ରାଣ୍ଡ, ଆପଣ ବହୁତ ଗୁଡ଼ିଏ ସଂସ୍ଥା ବି ଦେଖିଥିବେ, ଆମେ କୌଣସି କିଛି କହୁନୁ। କାରଣ କାର୍ପ୍ଲେକ୍ସରେ ଆପଣ ଯଦି ଗାଡ଼ି ନେଉଛନ୍ତି, ଯେଉଁଟାକି ତାର ବେଷ୍ଟ ଆପଣଙ୍କର ରହୁଛି ମେନ୍ ପଏଣ୍ଟ, ଯେଉଁଟା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇଁ ଡକୁମେଣ୍ଟେସନ୍, ଯେଉଁଟା ଆଜିକା ଡେଟ୍ରେ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ଜିନିଷ ତ documentation ଗୋଟେ ଗାଡ଼ିର।
ଗାଡ଼ି ତ କିଣିବା ଆଜ୍ଞା, ଚଢ଼ିବା ଆଜ୍ଞା, କିନ୍ତୁ ଡକୁମେଣ୍ଟେସନଟା ହେଉଛି ବେଷ୍ଟ ଜିନିଷ ଆଜ୍ଞା, ଯେଉଁଟାକି ଓନରସିପ୍ ଟ୍ରାନ୍ସଫରଠୁ ଆରମ୍ଭ କରି ଇଭ୍ରି ଅଲ୍ ମାନେ ଡକୁମେଣ୍ଟେସନ୍। ସେଥିପାଇଁ କାର୍ପ୍ଲେକ୍ସ ବହୁତ ଫାଷ୍ଟ ଆଜ୍ଞା। ଆପଣ ଯଦି ଗାଡ଼ି କିଣୁଛନ୍ତି, ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱିଦିନ୍ ଆପଣ 15 ଡେଜ୍ ଭିତରେ କି ଆପଣଙ୍କର ହେଉଛି 20 ଡେଜ୍ ଭିତରେ ଆପଣ 100% ଆପଣଙ୍କ ପାଖକୁ ଆପଣଙ୍କର ଆରସି ପହଞ୍ଚିବ।
RC।
Documents ମାନେ ପୁରା ଫାଇଭ୍ ପୁରା ଫାଷ୍ଟ ଆମେ ସେଇଥିପାଇଁ।
ଡକୁମେଣ୍ଟ ପୁରା
ଆଜ୍ଞା, ଆଉ ଆସନ୍ତୁ କାର୍ପ୍ଲେକ୍ସକୁ। ଯଦି ଆପଣ କାର୍ପ୍ଲେକ୍ସ ଆସି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ହେଉଛି ପୁରୀ ବାଇପାସ୍ ହାଇଟେକ୍ ଛକରୁ ଓହ୍ଲେଇଲା ପରେ, ପୁରୀ ରାସ୍ତାରେ ଆସିଲା ପରେ 500 ମିଟର ପରେ ବାଁ ପଟରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଲେଖା ହେଇଛି। ଯଦି ପୁରୀରୁ ଆସୁଛନ୍ତି ଆପଣଙ୍କର, ତେବେ ଆପଣଙ୍କର ସେକେଣ୍ଡ ୱାଇଫ୍ ଫ୍ରଣ୍ଟରେ ଆପଣଙ୍କର ହେଉଛି କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପାଇଯିବେ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ହେଉଛି ଲୋକେସନକୁ ଆମକୁ ପାଇବା ପାଇଁ, ତେବେ ଆମର ହେଉଛି ସ୍କ୍ରିନ୍ରେ ତ ହେଉଛି ଟୋଲ୍ ଫ୍ରି ନମ୍ବର ଲେଖା ହେଉଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। 100% ଆମେ ଆପଣଙ୍କ ଲୋକେସନ୍ ଆମକୁ ସେୟାର କରିପାରିବୁ।
Location guide କରିଦିଆଯିବ।
ଯଦି ଆପଣ ଚାହୁଁଛନ୍ତି ଘରେ ବସିକି କାର୍ପ୍ଲେକ୍ସର ବିଭିନ୍ନ ପ୍ରକାରର ସୋର୍ସ ଜାଣିବା ପାଇଁ, ଗାଡ଼ିର କ'ଣ କ'ଣ ଭ୍ୟାରିଏଣ୍ଟ ଅଛି, କେତେ ପ୍ରାଇସ୍ ଅଛି, ତେବେ ଆପଣ ଘରେ ବସିକି ଆମ ୱେବସାଇଟ୍କୁ ଯାଇପାରିବେ। ଆମ ୱେବସାଇଟ୍ର ବି କହିଦେଉଛି ଆପଣଙ୍କୁ, ww.carplexindia.com। ଆଉ ଥରେ ବି ଆପଣଙ୍କୁ କହିଦେଉଛି, ww.carplexindia.comକୁ ଯାଇକି ଆପଣଙ୍କର ଯାଇକି ୱେବସାଇଟ୍କୁ ଯାଇକି ଆପଣ ଆରାମସେ ଆପଣ ଘରେ ବସିକି ପ୍ରାଇସ୍ ଉପରେ ସବୁ ଜିନିଷ ନେଗୋସିଏସନ୍ ଆରମ୍ଭ କରି ସବୁ କିଛି ଆମଠୁ ପାଇପାରିବେ।
ରହିଛି।
ଯଦି କିଛି କନଫ୍ୟୁଜ୍ ହେଉଛି, ଆମ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ, ଆମର ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କୁ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ କହିଦେଇପାରିବେ।
ସବୁ ଜିନିଷ ଆପଣମାନେ ପୁରା ଡିଟେଲରେ ପାଇଯାଇପାରିବେ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ତା ସହିତ ଆଜି କାର୍ପ୍ଲେକ୍ସର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗସାଥି ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ କାର୍ପ୍ଲେକ୍ସରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।